ତ ହାଏ ଫ୍ରେଣ୍ଡସ୍, ମୁଇଁ ଗୋଟେ ଥ୍ରୀ ଡୋର୍ର ର୍ୟାକ୍ ଅନଲାଇନ୍ ଅର୍ଡ଼ର କରିଥିଲି, ସେଟା ଆସିଗଲା। ତ ଚାଲ ସେଟା ଫିଟିଂ କର୍ମା, କେନ୍ତା ହେବା କେନ୍ତା ନାଇଁ ଟିକେ କମେଣ୍ଟରେ କହିବ ଆଉ କ'ଣ। ଠିକ୍ ଅଛି, ଚାଲ ସବୁକିଛି ଫିଟିଂ କରିକି ତାପରେ ଦେଖମା। ଓକେ, ଦେଖ। ଏଇଟାକେ ଏମିତି କରବ। ତ ହେଇଗଲା ର୍ୟାକ୍ ପୁରା ରେଡ଼ି। ଇନେ ବହି ପତ୍ର ରଖିପାର କି ପ୍ୟାଣ୍ଟ ସାର୍ଟ ରଖିପାର, ତମର ଇଚ୍ଛା। ତ ଇନେ ମୁଇଁ ବହି ରଖବି, ଇନେ ରଖବି। ପୁରାପୁରି ଚାରିଟା ର୍ୟାକ୍ ଅଛେ, ତଲେ ଅଛେ। ଆଉ କୁଆଡ଼େ ଗଲା ରୁହ ଦେଖୁଛି। ଆଉ ଭିତରେ ଏଇଟା ଦେଖ, ଏଇଟା ପ୍ୟାଣ୍ଟ ସାର୍ଟ ଇନେ ରଖାହେବା। ପ୍ୟାଣ୍ଟ ସାର୍ଟ ଓହ୍ଲେଇ ଦେଲେ ପୁରାପୁରି ରହିଯିବା ଗୋଟେ ସାଇଡ଼୍, ଗୋଟେ ସାଇଡ଼୍ ପ୍ୟାଣ୍ଟ ସାର୍ଟ ରହିବା, ଆଉ ଗୋଟେ ସାଇଡ଼୍ ଇଆଡ଼େ ବି ଏନ୍ତା ଅଛେ, ଭିତରେ ଏଇଟା ପ୍ୟାଣ୍ଟ ସାର୍ଟ ରହିବା। ତ କେନ୍ତା ଲାଗଲା ମୋର ର୍ୟାକ୍? ତ ଏବେ ବହିପତ୍ର ସେଟିଂ କରି ରଖମା ଆଉ ପ୍ୟାଣ୍ଟ ସାର୍ଟ ପୁରା ସେଟିଂ କରି ରଖମା, ତାପରେ ଦେଖମା କେନ୍ତା ଦିଶୁଛେ ଯେ। ଓକେ, ଚାଲା ଜଲ୍ଦି ଜଲ୍ଦି ରଖମା। ତ ଫାଇନାଲି ଦେଖିପାରୁଛ, ର୍ୟାକ୍ ପୁରା ରେଡ଼ି, ଫୁଲ୍ ଦେଶୀ ର୍ୟାକ୍, କମ୍ ଦାମ ମେଁ ପୁରା ଧମାକା। ତ କେନ୍ତା ଲାଗଲା ଟିକେ କମେଣ୍ଟରେ କହିବ ସାଙ୍ଗମାନେ। ତ କେନ୍ତା ଲାଗଲା ର୍ୟାକ୍ ଦେଖିପାରୁଛ? ଯଦି ଭଲ ଲାଗଲା ଅନଲାଇନ୍ କରି ପକାବ। କାଁ କରି ବୋଲେ ମୁଇଁ ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଥିବି, ଠିକ୍ ଅଛି। ଭଲ ଲାଗଲା, ମୋତେ ତ ବହୁତ ସୁନ୍ଦର ଲାଗଲା ବହି ଆଉ ପ୍ୟାଣ୍ଟ ସାର୍ଟ ରଖବାର୍ ଲାଗି। ତମକେ ମାନେ କେନ୍ତା ଲାଗବା ମୋତେ ଜଣା ନାହିଁ, ବଟ୍ ମୋତେ ଭଲ ଲାଗଲା। ତ ଓକେ, ଚାଲ ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଯଦି ଭଲ ଲାଗିଲେ ଅନଲାଇନ୍ ଅର୍ଡ଼ର କରି ପକାବ। ଓକେ, ଚାଲ ଫିର୍ ମିଲବା ଗୋଟେ ନୂଆ ଭିଡ଼ିଓରେ। ଓକେ, ଟାଟା।